ହେ, କାହିଁ ସେମିତି ଛେଳି ଭଳିଆ ଛେଞ୍ଚି ହଉଛୁ?
ମାରେ କୁହନା କୁହନା, ମତେ ଜର ଥଣ୍ଡା ହେଇଗଲାଣି ମତେ ପୁରା, ଏଇ ବର୍ଷା ଫର୍ଷା ଖାଇ।
ହଁ।
ପୁରା ଥଣ୍ଡା ଜର ଆକ୍ରାନ୍ତ କଲାଣି।
ଆଉ ଗୋଟା ପୁଅକୁ ସ୍ୱପ୍ନ ହଉନୁ, ଗୋଟେ ରେନିକୋଟ ଦିଅନ୍ତା, ପିନ୍ଧିକି ବସନ୍ତୁ।
ନା, ଏ ବଢିଆ ଆଇଡିଆଟା କହିଲ, ଆଉ ସେଇଆ କହିଲେ ହବ।
ହଁ। ମଜା ତ ମାଇକିନାକୁ ଦି ଢିଅ ପକାନ୍ତି, ଓଲଟିକି ପଡ଼ନ୍ତା।
କଣ ହେଲା? ମତେ ତୁ ଢିଏ ପକେଇବୁ?
ଆଉ
ଯୋଗୁନି ଖିଆ ବୁଢା, ବାଡି ପଶା, ମୋ ଯୌବନ ତୁ ଖାଇଛୁ।
ହେଇ!
ତୋରି ଯୋଗୁ ମୁଁ ବିଷ ଖାଇଲି, ସେ କନିଅର ମଞ୍ଜି ବାଟିକି ମୁଁ ପିଇଲି ତୋରି ଯୋଗୁ, ଯୋଗୁନି ଖିଆ ବୁଢା।
ମୋରି ଯୋଗୁ ହେଲୁ? ରାତିରେ ତ ଶୋଇଥିଲୁ, ସକାଳକୁ ଠସ୍ ହେଇକି ଉପରକୁ ପଳେଇଲୁ। କେମିତି ମଲୁ ପୋଲିସ ବି ଜାଣିପାରିଲାନି। ଫଡ଼ା ହେଇଥାନ୍ତୁ, ଭାଗ୍ୟ ଭଲ ଗାଁର କେଇଟା ଲୋକ ଅଟକେଇ ଦେଲେ, ଯାଇ ଜିଅନ୍ତା ପୋଡ଼ା ହେଲୁ। ଆଉ ବେଶୀ କଥାଟା କରୁଛୁ ତୁ, ପ୍ରକୃତରେ କେମିତି ମଲୁ ମୋତେ ତ କହୁନୁ।
କହୁନୁ।
କନିଆର ମଞ୍ଜି କୋଉଠୁ ଆଣିଲୁ?
ତୁ ରାତିରେ ମୋ ସାଙ୍ଗରେ କଣ ଝଗଡ଼ା ନଗେଇଲୁ ତୁ?
ମୁଁ ତତେ ବାରମ୍ବାର କହୁଛି, ମୁଁ ଟିକେ ଉଷୁନା ଭାତ, ମୁଗ ଡାଲି, ବଢ଼ି ଚୁରା, ଆଳୁ ବଘରା ଖାଇବି। ତୁ ମୋତେ ପାଠ ପଢ଼ଉଛୁ ଯେ ଆଜି ଗୁରୁବାର, ବଘରା ବଘରି ହବନି, ଇଏ ହବନି, ଢମକ ହବନି, ଦି ଢିଅ ମାଇଲି ତୋ ଗାଲରେ।
ଅଲକ୍ଷଣା ବୁଢା, ତୁ କହିବୁ ମତେ ଗୁରୁବାର ଆଇଁଷ ଆଣିକି ଦେ ମୁଁ ଗିଳିବି? ଏମିତି ଖାଉଛୁ ତୁ?
ହଁ, ଖାଇବି। ତୋ ବୋପାର କଣ ଗଲା ଭାଇ? ତୋ ବୋପାର କଣ ଗଲା?
ଏ ମୋ ବାପା ନା ଧରିବୁନୁ କହୁଛି।
ଛାଡ଼ିବିନି, କାହାରିକି ଛାଡ଼ିବିନି।
ଯୋଗ୍ୟ ମତ ପୁଅ ଜନ୍ମ କରିଥିଲୁ, ଆଇଲା ଦେଖ। ସେ କୁହ ନା, ପୁଅ ହେଇଛି 4 ମାସର, ଉପରକୁ ପଳେଇଲୁ।
ସେମିତି କୁହ ନା।
ଛୁଆଟାକୁ ମୁଁ କେତେ କଷ୍ଟରେ ପାଳିଛି।
ତାକୁ ଭଲରେ ମୁଁ କୋଳରେ ଧରି ନାହିଁ।
ଧରିବୁ କୋଉଠୁ?
ବୁଢା, ତୋରି ପାଇଁ ମୁଁ ଏତିକି ହଇରାଣ ହେଲି ବୁଢା।
ହାରାମ ଜାଦି, ମୁଣ୍ଡ ଖରାପ।
ଅଭିଶାପ ପଡୁ ତତେ, ତୋ ମୁଣ୍ଡରେ କୁଆ ହଗୁ। ହଇ, ହଗିଛି ତ ଆଉ। ହଗିଛି ହଗିଛି ହଗିଛି।
ହଗିଛି କ'ଣ?
ସାର୍ ନମସ୍କାର।
ଏଇ ଦେଖ, ହାରାମ ଜାଦାକୁ ବାପାକୁ ଡାକୁଛି ସାର୍ ନମସ୍କାର। କେମିତି ମାନେ ରଥ ଝୁଲିଲା ଭଳିଆ ଝୁଲୁଛି।
ଝୁଲୁ, ତମର କଣ ହେଲା? ମୋ ପୁଅ ସିଏ।
ପିଇ ପିଇକି ଝରି ପୋକ ଭଳିଆ ହେଇଗଲାଣି।
ବାପା, ତମ ମୁହଁରେ ପାରା ହଗି ଦଉଛି, କାଉ ହଗି ଦଉଛି।
ଭାଗ୍ୟ ଭଲ ତୁ ସେଇଟା କରିନୁ।
ତମେ ସେ ଦୁଷ୍କର୍ମ ଲୋକ ବୋଲି ତମ ମୁହଁରେ ଏରା ସବୁ ହଗି ଦଉଛି।
ଠିକ ଠିକ କହିଛୁ ରେ ପୁଅ। ଦେଖୁଛୁ, ମୁଁ ଏତେ ଧାର୍ମିକ ହେଇ ମୋ ଉପରେ କୁଆ ବସିକି ଯାଉଛି କିନ୍ତୁ ହଗୁ ନାହିଁ।
ମୋ ବୋଉ ହଉଛି ଭେରି ବ୍ୟୁଟିଫୁଲ ମ୍ୟାନ୍।
ମ୍ୟାନ୍?
ମ୍ୟାନ୍।
କି ଇଂଲିଶ କହୁଛି ଭାଇ!
ନା,
ହଁ, ବ୍ୟୁଟିଫୁଲ ମ୍ୟାନ୍, ବାহ।
ମୋ ପୁଅ ପଢିଛି ଲୋ, ପାଠ ପଢିଛି।
ହଁ।
ତେଣୁ ମୋ ବୋଉ ମୁହଁରେ କେହି ହଗିନାହାନ୍ତି, ସେ ଠିକ ଅଛି, ଆରାମରେ ଅଛି।
ତୁ ଜାଣିଛୁ ନା ପୁଅ, ମୁଁ ଗାଁରେ ଏକମାତ୍ର ସୁନ୍ଦରୀ ଥିଲି।
ହଁ।
ଏଇ ଅସୁନ୍ଦରକୁ ବାହା ହେଇକି ମୁଁ ମଲି ଆଜି ଲୋ, ମଲି ମୁଁ।
ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟଟା ସୁନ୍ଦରୀ ଥିଲୁ।
ଇଏ ମୋ ବୋଉ କି କ'ଣ, ମତେ ଭାରି ଡାଉଟ୍ ଲାଗୁଛି।
ହେଇ ଦେଖିଲୁ, ଦେଖ ଦେଖ ଦେଖ।
ମୁଁ ତ ଛୋଟିଆଟିଏ ହେଇଥିଲି, ମୋ ବୋଉ କ'ଣ କୁଆଡ଼େ ଗଲା ମୁଁ କଣ ଜାଣିଛି?
ବାহ,
ଛାଡ଼ିକି ବାପାକୁ ପଳେଇଲା କି ମରିଗଲା କି ବାପା ମାରିଦେଲେ, ମୁଁ କିଛି ଜାଣିପାରିଲିନି।
ବାଡି ବସା ଯୋଗୁ ମୁଁ ମରିଛି ରେ ପୁଅ, ତାକୁ ହିଁ ପଚାରେ।
ଦେଖିଲ ଟି?
ମୁଁ ତା ବୋଉ।
ଆବେ ପୁଅ କ'ଣ, ପୁଅ କ'ଣ ଭାଇ, ତତେ ବା ସେ ଚିହ୍ନି ପାରୁନି, ପୁଅ ଡାକୁଛୁ କ'ଣ ଲଜ୍ଜା ମାଡ଼ୁନି?
ଯାହା ହଉ, ପଡ଼ିଶା ଘର ମାଉସୀଟି ମତେ ତେଲ ଫେଲ ଘଷି ପୁରା ସୁସ୍ଥ ସବଳ କଲା, ବଡ଼ ମଣିଷ କଲା।
ନାଇଁ, ସେଇଟା ମୋର ସେକେଣ୍ଡ ଲଭର ଥିଲା। ତୋ ବୋଉ ଗଲା ପରେ ସେ ସବୁ ଦାୟିତ୍ୱ ତୁ ନେଇଥିଲୁ।
ହଁ ହଁ, ତୋ ବାପାର କଳା ସବୁ ଶୁଣେ, କଳା ଶୁଣେ, ସେଇଥିପାଇଁ ମୁଁ ମଲି। ସେଇଥିପାଇଁ ପୋଡା ମୁଆଁ ସେଇ ମଲି ସାଙ୍ଗରେ ସବୁବେଳେ ନଙ୍ଗର ଫଙ୍ଗର ହେଲା।
ଆଉ କୁନ୍ଥା ନା ଏ ବୁଢ଼ା,
ବାପା ତ ମଲା ମଲା, ମା ବି ଗଲା, ଇଏ ତ ଟାକିକି ଥିଲା କେମିତି ଯିବ ବୋଲି। ଛାଡ଼,
ଏ ବୁଢ଼ୀ, ଆଉ କୁନ୍ଥା ନା, ତ ଯୋଉ ରଡ଼ ଇଟା ଗୁରା ସବୁ ବାହାରିଯିବ।
ହଁ
କାଲି ଗୋଟେ କାମ କରିବି, ଆଜି ସଫା ସଫା ମୁଁ କହିଦେଇକି ଯିବି, ଶୁଣୁଥା ସବୁ।
ହଁ ହଁ
ଯଦି କାଲି ମୋ ନାଁରେ ତମେ ଦି ଜଣ ଯାକ ପ୍ରେତାତ୍ମା ହେଇକି ଯାଇ କବଳା ଜମି ପଟା ମୋ ନାଁରେ ନ କରିଛ, ତାହେଲେ ଦି ଜଣଙ୍କ ଷ୍ଟାଚୁ ଏଠି ମୁଁ ଭାଙ୍ଗିଦେବି, ଏଠି ଗୋଟେ ମଦ ଦୋକାନ ଦେଇଦେବି।
ହଁ। କଣ?
କିନ୍ତୁ ଯେହେତୁ ମୁଁ ମୋ ବୋଉକୁ ଟିକେ ଭଲ ପାଏ, ମୁଁ ତ ଜାଣିନି ଏଡ଼ିକିଟେ ହେଇଥିଲି କ'ଣ ସେ କରିଛି ତାକୁ, କିନ୍ତୁ ଆଜି ମୁଁ କିଛି ବସ୍ତ୍ରଟିଏ ଦେଇକି ଯିବି।
ଧନ୍ୟରେ ମୋ ପୁଅ ଭଳିଆ କିଏ ହବ? ଧନ୍ୟ ତୁ। ଏଇଟା ଭାରି ପୁରୁଣା ହେଇଗଲାଣି, 3 ବର୍ଷ ହେଲାଣି ପିନ୍ଧିକି ରହିଛି।
ହଁ, ଦେଖ ଦେଖ, କୋଉ ବସ୍ତ୍ର ଦଉଛି, ଦେଖ ଦେଖ।
ଦେଖି।
ଦେଖ, ଏଇଟା କ'ଣ ଜାଣିଛୁ ତ? ଏଇଟା ଗଞ୍ଜେଇ ଟାଣେ, ତା ପଛରେ ନଗେଇ ଟାଣେ।